ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ଭାବରେ ବିବେଚିତ ଯୋଗ୍ୟ ହିତାଧିକାରୀଙ୍କୁ ଆଜି ରାଜ୍ୟ ସରକାରଙ୍କ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଭତ୍ତା ଟଙ୍କା ବାଣ୍ଟିଥିବା ବେଳେ ଆଜି ରାଜକନିକା ବ୍ଲକ ଆୟତନ ପଡ଼ିଆରେ 10ଟି ପଞ୍ଚାୟତର ପ୍ରାୟ ଏକାଧିକ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିବା ବେଳେ ରାସନ କାର୍ଡରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ 1000 ଟଙ୍କା ସହିତ ଦୁଇଟି ବ୍ୟାଗ୍ ଓ ମିଶନ ଶକ୍ତି ମହିଳାଙ୍କୁ 1000 ପ୍ରଦାନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଘୋଷଣା କି ପ୍ରତ୍ୟେକଟି ରାସନ କାର୍ଡ଼ ହିତାଧିକାରୀ 1000 ଟଙ୍କା ପାଇବ ଏବଂ 20 କିଲିଆ ଦୁଇଟା ବସ୍ତା ବ୍ୟାଗ୍ ପାଇବ ଏବଂ ପ୍ରତ୍ୟେକଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟକୁ 1000 ଟଙ୍କା ଏବଂ ଯେଉଁ ଭତ୍ତା ଦୁଇ ଗୁଣ କରାଗଲା, ଯେ ତିନିଟାକୁ ମିଶେଇକି ଆଜି ଆମେ ରାଜକନିକା ବ୍ଲକର ପୂର୍ବ କନିକା ଅଞ୍ଚଳର 10ଟି ପଞ୍ଚାୟତର ହିତାଧିକାରୀମାନଙ୍କୁ ଆଜି ସେଇଟା ବଣ୍ଟନ କଲୁ। ସେଇ କାର୍ଯ୍ୟକ୍ରମ ଆଜି ରାଜକନିକା ବ୍ଲକରେ ଅନୁଷ୍ଠିତ ହୋଇଛି ଆୟତନ ପଡ଼ିଆରେ।